ଧମ୍ମଚକ୍ର ନ୍ୟୁଜ୍ ଓଡ଼ିଶା ତରଫରୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ, ନମସ୍କାର, ଜୟ ଭୀମ। ବନ୍ଧୁଗଣ, ଇହାଦେ ବି ଚାଷୀମାନେ ଧାନ ବିକି ନାଇଁ ପାରବାର୍ ତାଲ, ଯେନ୍ଥିର୍ କାରଣରୁ ଅତାବିରା ବ୍ଲକ ପରିସରରେ, ଡୁଙ୍ଗରିପାଲି ବ୍ଲକ ପରିସରରେ, ବରପାଲି ତହସିଲ ଅଫିସ ପରିସରରେ ଧାନ ଗଦେଇ କରି ଚାଷୀମାନେ ଆନ୍ଦୋଳନ ଚଲେଇଛନ୍। ସରକାର ପ୍ରତିଶ୍ରୁତି ଦେଲା ପରେ ବି ତାଙ୍କର ଧାନ ନାଇଁ ଉଠବାର, ଆଉ କେହନି ପ୍ରଶାସନ ଅଧିକାରୀ ସେମାନଙ୍କର ସାଙ୍ଗେ କଥାବାର୍ତ୍ତା ନାଇଁ କରବାର ଯେ ସେମାନଙ୍କର ଧାନ ଉଠବା କି ନାଇଁ ଉଠବାର ବୋଲିକରି। ଓଡ଼ିଶା ହଉଛେ କୃଷି ପ୍ରଧାନ ରାଜ୍ୟ, ଆଉ ସେ ଓଡ଼ିଶା ଭିତରେ ବରଗଡ଼ ହଉଛେ ଓଡ଼ିଶାର ଭାତ ହାଣ୍ଡି। ହୀରାକୁଦ ଜଳସେଚିତ ଅଞ୍ଚଳର ଯେନ୍ ରହିଛେ, ଇନ ଦୁଇ ଖେଡ଼ିଆ ଚାଷ ହଉଛେ, ବିଶେଷ କରି ବରଗଡ଼ ଆଉ ସୁବର୍ଣ୍ଣପୁର ଜିଲ୍ଲାର ଡୁଙ୍ଗରିପାଲି ବ୍ଲକ, ବିନକା ବ୍ଲକର କିଛି ଅଂଶ ଅଧିକରୁ ଅଧିକ ଧାନ ଚାଷ ହଉଛେ। ସେ ଧାନ ଚାଷ କରି କରି ଲୋକମାନେ ନିଜର ଜୀବନ ଜୀବିକା ନିର୍ବାହ କରିଥିସନ୍। ଆଉ ଧାନ ହଉଛେ ଇ ଅଞ୍ଚଳର ଆର୍ଥିକ ମେରୁଦଣ୍ଡ। ଯଦି ଧାନ ବିକ୍ରି ନାଇଁ ହେଲା ବୋଲେ କେନ୍ତା କରି ଚାଷୀ ଚଲବେ? ଧାନ ବିକି କରି ପୁଅ ଝି ବିହା ଠାନୁ ନେଇକରି ସବୁ କିସମର କାମ, ଟ୍ରାକ୍ଟର ଭଡ଼ାନୁ ନେଇକରି, ହାରଭେଷ୍ଟର ଭଡ଼ାନୁ ନେଇକରି, ଭୂତି ଭୂତିଆର ସବୁକେ ସେଇ ଧାନ ନୁ ହିଁ ଦିଆ ହେଇଥିସି। ହେଲେ ସେ ଧାନ ଯଦି ବିକ୍ରି ନାଇଁ ହେଲା ବୋଲେ ଚାଷୀ କେନ୍ତେ କରି ଚଲବା? ଚଳିତ ରବି ଋତୁରେ ଧାନ ବିକା ଟୋକନ ସିଷ୍ଟମଟା ପୁରା ବହୁତ ଜଟିଳ ଥିଲା, ତ୍ରୁଟିପୂର୍ଣ୍ଣ ଥିଲା। କାରଣ ଚାଷୀର ଧାନ କେବେ ହେବା ଯେ କହବାରଟା, ସଠିକ ହିସାବେ କହବାରଟା ମୁସ୍କିଲ ଆଏ। ଆଉ ସେଟା ବି 12 ଦିନ ଭିତରେ ବିକି ପାରିଲେ ତ ପାରିଲେ, ନହେଲେ ଟୋକନ ଲେପ୍ସ ହେଇଯିବା। ସେନ୍ତା ଚାଷୀମାନଙ୍କର ଟୋକନ ଲେପ୍ସ ହେଇଯିବାର ଗୁଣ ତଥା ଠିକ ଯେତେବେଲେ ଧାନ ହେଇଛେ ସେତେବେଲେ ଟୋକନ ନାଇଁ ଆସେ, ସେ ହିସାବେ ଚାଷୀମାନଙ୍କର ଧାନ ରହିଯାଇଛେ। ଆର୍ ଏନ୍ତା କେତେ ଚାଷୀ ଅଛନ୍ ଯେମାନଙ୍କର ବିଲକୁଲ ଟୋକନ ନାଇଁ ଆସଲା, ମେସେଜ ନାଇଁ ଆସଲା, ସେଥିର୍ ଲାଗି ସେମାନେ ଧାନ ବିକି ନାଇଁ ପାରେ। ଆଉ ଯେତେବେଲେ ଧାନ ଅମଲ ହେବାର ସମୟାନ, ସେ ସମୟାନ ଲଘୁଚାପ ଜନିତ ଲଗାଣ ବର୍ଷା ହେଲା, ଲୋକେ ଧାନ ଦାଇ ନାଇଁ ପାରଲେ, ଇହାଦେ ବି ଚାଷୀମାନଙ୍କର ଧାନ ଖେତେ ରହିଗଲା, ମାଟି ମିଶିଗଲା, ଯେନ୍ଟାକି ଦାଲେ ନାଇଁ ପୋଷେ, ଗାଡ଼ି ନାଇଁ ଯାଇ ପାରଲା, ଏତେ ପାଏନ୍ ବର୍ଷିଲା ଯେ ସେ ଚାଷୀ କେନ୍ତା କରବା? ଆଉ ଯେନ୍ମାନେ ଧାନ ଦାଇଲେ ବି ସେ ଧାନକେ ଠିକ୍ ହିସାବେ ଶୁଖେଇ ନାଇଁ ପାରଲେ ଲଗାଣ ବର୍ଷାର ଲାଗି। ତ ଯେତେବେଲେ ଧାନ ଆନି ନାଇଁ ପାରଲେ ଖେତୁ ଖଲାକେ, ଆଉ ଖଲାନୁ ମଣ୍ଡିକେ ଧାନ ନେଇ ନାଇଁ ପାରଲେ, ଉଦା ଧାନକେ ନେଲେ ତ ନାଇଁ ରଖନ୍। ତ ଧାନ ଯେତେବେଲେ ଶୁଖେଇକିରି ନେଲା ବେଲକେ ଇଆଡ଼େ 12 ଦିନ ବିତି ଯାଇଛେ। ତ ସେ ତା ସମୟାନ ତାର ଟୁକନ ଯେତେବେଲେ ଲେପ୍ସ ହେଇଛେ, ସେ ଚାଷୀ ଧାନ ନେଇକିରି କେନ ବିକବା? ମିଳିଥିବା ସୂଚନା ଅନୁସାରେ ବାହାରେ ଯଦି ଧାନ ବିକିଲେ କୁଇଣ୍ଟାଲ 1000 ବୋଲୁଛନ୍ ଇହାଦେ, ତଥାପି ଚାଷୀର ଧାନ ନାଇଁ ରଖବାର୍। ତ ଇହାଦେର ମହଙ୍ଗା ଯୁଗ ନ ତାର ଟ୍ରାକ୍ଟର ଭଡ଼ା, ହାରଭେଷ୍ଟର ଭଡ଼ା, ଭୂତି ଭୁତିଆରକେ ହିସାବ କଲା ବେଲକେ କେନ୍ତେ କରି ସେ ଚାଷୀଟା ଚଲି ପାରବା? ତ ଧାନ ବସ୍ତା ଆନିକରି ବ୍ଲକ ପରିସର ନ ଗଦେଇ କରି ଚାଷୀମାନେ ଆନ୍ଦୋଳନ ହଉଛନ୍, ଆନ୍ଦୋଳନ କରୁଛନ୍। ଅତାବିରାର ଚାଷୀମାନେ ଦୀର୍ଘ 10 ଦିନ ହେଲାନ ଅହୋରାତ୍ର ଆନ୍ଦୋଳନ ଚଲେଇଛନ୍। ଡୁଙ୍ଗରିପାଲି ବ୍ଲକ ପରିସରରେ ବି କରିଛନ୍, ବରପାଲି ତହସିଲ ଅଫିସରେ ବି ଆନ୍ଦୋଳନ ଚଲେଇଥିଲେ। ହେଲେ ମନ୍ତ୍ରୀ ସୁଶାନ୍ତ ସିଂ ହସ୍ତକ୍ଷେପ କରବାର୍ ନ କିଛି ଲୋକର ଧାନ ଉଠଲା, କିନ୍ତୁ ସବୁ ଧାନ ନାଇଁ ଉଠି ପାରି, ସେମାନେ ବି କମ୍ପ୍ଲେନ୍ କରୁଛନ୍। ତ ଚାଷୀ କେନ୍ତେ କରି ଚଲବା? ଜବ ତକ ଇ ଟୋକନର ଜଟିଳ ପ୍ରକ୍ରିୟା ଶେଷ ନାଇଁ ହେଇଛେ ତଥା ଯେତେ ବି ଧାନ ହଉଛେ ଏଇ ଅଞ୍ଚଳରେ ସବୁ ଧାନ ଉଠାବାର ପ୍ରକ୍ରିୟା ଯଦି ଜବ ତକ ଚାଷୀ ସରକାର ନାଇଁ କରିଛନ୍, ସେତେ ଦିନ ଯାଏ ଇ ସମସ୍ୟା ସବୁଦିନ ଥିବା। ଆପଣମାନଙ୍କୁ ମନେ ପକାଇ ଦିଆଯାଇପାରେ ଯେ ଗଲା ଖରିଫ ଋତୁ ନ ବି ପଦମପୁର ଅଞ୍ଚଳର ଚାଷୀମାନେ ଧାନ ବିକି ନାଇଁ ପାରିଲେ, ବହୁତ ଦିନ ଯାକ ଏନ୍ତା ଆନ୍ଦୋଳନ ଚଲାଲେ। ଲାଷ୍ଟରେ ପ୍ରଶାସନ ପ୍ରତିଶ୍ରୁତି ଦେଲା ଧାନ ଉଠିଯିବା ବୋଲିକିରି, କିନ୍ତୁ ଧାନ ନାଇଁ ଉଠିଲା। କେତେ ଦିନ ଆର୍ ଚାଷୀ ଆର୍ ଆନ୍ଦୋଳନ କରତା? ଶେଷେ ଧାନକେ ନିଜର ଘରକେ ଫିରାବାର୍ ଲାଗି ବାଧ୍ୟ ହୋଇଥିଲା।
ଠିକ୍ ହେନ୍ତା ନାଇଁ ହୁଏ ତ ଇଥର ବି? ତ ଗୋଟେ ଚାଷୀ 6 ମାସ ଖଟି କରି ଧାନ କରୁଛେ, ଆଉ ସେ ଧାନ ଯଦି ବିକ୍ରି ନାଇଁ ହେଲା ବୋଇଲେ ତାର୍ ଠାନୁ ଆର୍ ବଡ଼ ଦୁର୍ଭାଗ୍ୟ କାଣା ହୋଇପାରେ? ଆଉ ଏଇ ଚାଷୀ ଆନ୍ଦୋଳନ କେତେ ଦିନ ଯାକ ଚଲବା ଆର୍ ସରକାର ଶୁଣୁଛେ କି ନାଇଁ ଶୁଣୁଛେ, ସେଟା ଆଇବା ସମୟ ହିଁ କହେବା। ଧମ୍ମଚକ୍ର ନ୍ୟୁଜ୍ ରୁ ଜୟରାମ ବାଗଙ୍କର ବିଶ୍ଳେଷଣାତ୍ମକ ରିପୋର୍ଟ। ଆପଣମାନଙ୍କୁ ଯଦି ଏ ବିଶ୍ଳେଷଣ ଭଲ ଲାଗିଥିବା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଧନ୍ୟବାଦ।